17 ଫରୱରୀ 2025ରେ ବନ୍ତଳା PS ଅଣ୍ଡରରେ ଗୋଟେ ଯେଉଁ ଫାୟାରିଂ ହେଇଥିଲା, ସେଇଠି ଆମର ବନ୍ତଳା PS case number 73 under section 109 BNS read with Arms Act registration ହେଇଥିଲା। ସେଥିରେ କମ୍ପ୍ଲେନେଣ୍ଟ ଏତେ ଇଏ କରିଥିଲେ ଯେ ଦୁଇ ଲୋକ ଗୋଟେ ଗାଡ଼ିରେ ଆସିକି, ଅଜଣା ଦୁଇ ଲୋକ ଗୋଟେ ଗାଡ଼ିରେ ଆସିକି ଫାୟାରିଂ କରିଦେଇଛନ୍ତି ଏବଂ ଦୁଇ ଜଣ ସେଇଥିରେ ଇଞ୍ଜର୍ଡ ହେଇଯାଇଥିଲେ। ସାଙ୍ଗେ ସାଙ୍ଗେ ଆମେ କେସ୍ ରେଜିଷ୍ଟ୍ରେସନ କରିକି SDPO Angul, IIC Bantala, IIC Angul ତାକୁ କରିକି ଗୋଟେ ଟିମ୍ ଆମେ ଗଠନ କରିଥିଲୁ। ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା। ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ସାଇବର ସେଲ୍ର ହେଲ୍ପରୁ ଆମେ ଏଟାକୁ ଜିରୋ ଇନ୍ କରିପାରିଲୁ ଏବଂ 5 ଜଣ ଆକ୍ୟୁଜଟାକୁ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ପୂର୍ବ ଶତ୍ରୁତାକୁ ନେଇକି ଏହା ସେଟା ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆଉ ଏଷ୍ଟାବ୍ଲିଶ ହେବ, ବଟ୍ ପ୍ରିଭିୟସ୍ ଏନିମିଟିକୁ ନେଇକି କ୍ରିମିନାଲ କନସ୍ପିରେସି ହେଇଥିଲା ଏବଂ କ୍ରିମିନାଲ କନସ୍ପିରେସିକୁ ନେଇକି ସେ ଫାୟାରିଂଟା ହେଇଛି। ଏଇଠି ଜାଲ ନୋଟ୍ କାରବାର କଥା ନାହିଁ, ସେଟା ସବୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଫର୍ଦର ଯେତିକି that is a part of investigation, କ'ଣ ପାଇଁ କ'ଣ ଶତ୍ରୁତା ଥିଲା, ଏକ୍ଜାକ୍ଟଲି କ'ଣ ଥିଲା, ସେଟା ଇନଭେଷ୍ଟିଗେସନର ପାର୍ଟ ଅଛି। ଯାହା ଜଣାପଡ଼ୁଛି, ସେ ରାଜକିଶୋର ସାହୁ ଅଲିଆସ ରାଜ ଅଲିଆସ ରାଜକିଶୋର ସାହୁ ଜଣେ ଲୋକ, ସେ କିଛି ଲୋକଙ୍କୁ ଏଙ୍ଗେଜ୍ କରିକି ଏଇ ଯେଉଁ ଫାୟାରିଂରେ ଇନଭଲ୍ଭ କରିଥିଲେ, ତାଙ୍କୁ କିଛି ପଇସା ଦେଇଥିଲେ। କେତେ ଆମାଉଣ୍ଟ ଦେଇଥିଲେ, କ'ଣ ଦେଇଥିଲେ, ସେଇଟା ସବୁ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ଗତ କିଛି ଦିନ ହେଲାଣି ଜିଲ୍ଲାରେ ମାନେ ଅନେକ ଜାଗାରେ ବନ୍ଧୁକ ଫୁଟିବାର ଦେଖାଗଲାଣି। ତ ଏଥିରେ ଚୋରା ବନ୍ଧୁକର ସମ୍ପୃକ୍ତି ରହୁଛି। ତ ଚୋରା ବନ୍ଧୁକ ଉପରେ ପୋଲିସ କିଛି ମାନେ ପଦକ୍ଷେପ ନେବାର?
ଡେଫିନେଟଲି ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ହେବ ଇଲିଗାଲ ଆର୍ମସ୍ ଉପରେ ଆଉ ଆଣ୍ଟି ସୋସିଆଲ ମାନଙ୍କ ଉପରେ। ଯେଉଁଠି ବି ଇଏ ଯେଉଁ ଚୋରା ବନ୍ଧୁକ ଯିଏମାନେ ବି ରଖିଛନ୍ତି ଏବଂ ବ୍ୟବହାର କରୁଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଇଟା ଯେଉଁ ଲିଙ୍କ ଅଛି, ଆମେ ସେଟାକୁ ବି ତଦାରଖ କରିବୁ। Thank you.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।